Hello dear learner, welcome to 3L Parents Dream. ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା, ଆଜିର ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଆଲୋଚନା କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ କହିଦେଇଥିଲି, ଟେନ୍ସକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଗଲା ଏବଂ ପ୍ରତ୍ୟେକ ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି: Simple present, present progressive, present perfect, present perfect progressive ଏବଂ ଫ୍ୟୁଚରକୁ ମୁଁ କହିଛି ଟେନ୍ସ ହିସାବରେ ନିଆଯାଏ ନାହିଁ। ଆଜିର କ୍ଲାସ୍ରେ କ'ଣ ଦେଖିବା ନା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ବାକ୍ୟ ଗୁଡ଼ିକୁ କେମିତି ତିଆରି ହେଉଛି ଦେଖିବା ବା ଓଡ଼ିଆରେ ଏହାକୁ କୁହାଯାଉଛି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଓଡ଼ିଆରେ କହିବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଏଥିରେ କ'ଣ ଆସିବ ନା, ଏହା ପୂର୍ବରୁ ଟିକେ ପର୍ସନକୁ ମନେ ପକାଇଦେବା। ପର୍ସନକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଆମେ ଜାଣିଥିଲେ। ତାହେଲେ ସେଠି ଦେଖିବା, ଏଠି କିଛି ହେଲ୍ପିଂ ଭାର୍ବ ରହିବ। ଏଠି ଯେତେବେଳେ ବାକ୍ୟ ବନେଇବା, କିଛି ହେଲ୍ପିଂ ଭାର୍ବ ରହିବ। ଆମେ ଯେତେବେଳେ I ଗୋ କହୁଥିଲେ ସିମ୍ପଲ୍ ପ୍ରେଜେଣ୍ଟରେ, ଏଠି ସବଜେକ୍ଟ ପ୍ଲସ୍ ଭାର୍ବ ହେଉଥିଲା, ସବଜେକ୍ଟ ପ୍ଲସ୍ ଭାର୍ବ ହେଉଥିଲା। ଏଠି କୌଣସି ହେଲ୍ପିଂ ଭାର୍ବର ଆବଶ୍ୟକ ନଥିଲା। କିନ୍ତୁ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସଟାକୁ ଡିସ୍କସନ୍ କରିବା, ସେତେବେଳେ କିଛି କିଛି ହେଲ୍ପିଂ ଭାର୍ବର ବା ଆବଶ୍ୟକ ରହିଛି, ହେଲ୍ପିଂ ଭାର୍ବର ଆବଶ୍ୟକ ରହିଛି, ସେଗୁଡ଼ିକୁ ଦେଖିବା। ଓକେ, ତାହେଲେ ହେଲ୍ପିଂ ଭାର୍ବ, କେଉଁ ହେଲ୍ପିଂ ଭାର୍ବ କାହା ପାଖରେ ବସିବ ଟିକେ ଦେଖିଦେବା। ଓକେ, I ପାଖରେ କ'ଣ ବସିବ? ଏମ୍ ବସିବ। ମନେ ରଖ, ଆଇ ପାଖରେ ଏମ୍ ବସିବ। ହି ପାଖରେ he, she, it, dog, Sita, Ram or any singular name, or any singular name. ଗୋଟେ ସବଜେକ୍ଟଟା ଯଦି କୌଣସି ସିଙ୍ଗୁଲାର ନେମ୍ ହେଇଥିବ ବା ସିଙ୍ଗୁଲାର ସବଜେକ୍ଟକୁ ବୁଝାଉଥିବ, ଏକ ବଚନ ସବଜେକ୍ଟକୁ ବୁଝାଉଥିବ, ସେ ଜାଗାରେ ଇଜ୍ ବସିବ। ମନେ ରଖ, he, she, it, dog, Sita, Ram, any name କହିଲି କ'ଣ ନା ଇଜ୍ ବସିବ। ଆଇ ପାଖରେ ଏମ୍ ବସିଲା ଏବଂ he, she, it, dog, Sita, Ram, any name ପାଖରେ ଇଜ୍ ବସିଲା। ବାକି କ'ଣ ବସିବ? ଆମ ପାଖରେ ବାକି ଅଛି ୱି, ଆଉ କ'ଣ ଅଛି? ୟୁ, ଆଉ କ'ଣ ଅଛି? ଦେ, ଆଉ କ'ଣ ଅଛି? ଦିଜ୍, ଆଉ କ'ଣ ଅଛି? ଦୋଜ୍। ଏଇ ଯେଉଁ ସବୁ ସବଜେକ୍ଟ ହିସାବରେ ଯଦି ଏଇଗୁଡ଼ିକୁ ବ୍ୟବହାର କରାଯାଏ, ସେ ଜାଗାରେ ଆର୍ ବସିବ। କ'ଣ ବସିବ? ଆର୍ ବସିବ। We, you, they, these, those ଏଗୁଡ଼ିକ ଯଦି ସବଜେକ୍ଟ ଗୁଡ଼ିକ ପ୍ଲୁରାଲ ହେଇଥିବ, ସବଜେକ୍ଟ ଗୁଡ଼ିକ ବହୁବଚନ ହେଇଥିବ, ସବଜେକ୍ଟ ଗୁଡ଼ିକ ଏକାଧିକ ଲୋକଙ୍କ ବିଷୟରେ ସୂଚନା ଦେଉଥିବ, ତାହେଲେ ସେ ଜାଗାରେ ଆମେ କ'ଣ ବସେଇବା? ଆର୍ ବସେଇବା। ଭେରି ସିମ୍ପଲ, ମନେ ରଖ, ଆଇ ପାଖରେ ଏମ୍ ବସିଲା, ଏ ପାଖରେ ଇଜ୍ ବସିଲା ଏବଂ we, you, they, these, those ପାଖରେ ଆର୍ ବସିଲା। ଏହାକୁ ମନେ ରଖିବ। ଏଠି ତାହେଲେ ଦେଖିବା ବାକ୍ୟ ଗୁଡ଼ିକ କେମିତି ତିଆରି ହେଉଛି। ତାହେଲେ ଏଇ ବାକ୍ୟରେ ମନେ ରଖିବ, ଆଖି ବୁଜିକି ମନେ ରଖିବ ଯେ ଓଡ଼ିଆ ଭାର୍ବରେ ଯେତେବେଳେ ଉ ଅଛି, ଉ ଅଛନ୍ତି, ଉ ଅଛି, ଉ ଅଛୁ, ଉ ଅଛ, ଉ ଅଛନ୍ତି, ଯେମିତିକି ମୁଁ ଖାଉଅଛି, ଆପଣ ଯାଉଅଛନ୍ତି, ସେ ଡିଆଁ ମାରୁଅଛି, ଉ ଅଛି, ସେ କବିତା ଲେଖୁଅଛି, ସେ ଗୀତ ଗାଉଅଛି। ଏ ଯେଉଁ ଉ ଯେତିକି ଆସୁଛି ଆମେ ଭାର୍ବରେ, ଓଡ଼ିଆ ଭାର୍ବରେ ଯେତେବେଳେ ଉ ଶବ୍ଦଟା ଆସୁଛି, ତାହେଲେ ଆମେ ଆଖି ବୁଜିକି କହିପାରିବା। ଇଂଲିଶରେ ତାକୁ କ'ଣ କହିବା ନା, ଇଂଲିଶରେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କୁହାଯିବ। ଅସମ୍ପୂର୍ଣ୍ଣ କାହିଁକି କୁହାଯିବ ନା, କାର୍ଯ୍ୟଟି ଆରମ୍ଭ ହେଇଛି, କିଛି ସମୟ ପୂର୍ବରୁ କାର୍ଯ୍ୟଟି ଆରମ୍ଭ ହେଇଛି, ଏବେ ଚାଲୁଅଛି ଏବଂ ବନ୍ଦ ହେଇନାହିଁ ବା କାର୍ଯ୍ୟଟି କମ୍ପ୍ଲିଟ୍ ହେଇନାହିଁ। ଯେଉଁଠି କାର୍ଯ୍ୟଟି କମ୍ପ୍ଲିଟ୍ ହେଇନଥିବ ବା ଯେଉଁଠି କାର୍ଯ୍ୟଟି ପ୍ରୋଗ୍ରେସରେ ଥିବ, ପ୍ରୋସେସିଂରେ ଥିବ, ସେ ଜାଗାରେ ଆମେ କ'ଣ କହିବା ନା, ସେ ବାକ୍ୟ ଗୁଡ଼ିକୁ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ।
ପ୍ରେଜେଣ୍ଟ ହେଇଥିବ ଏବଂ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭର ଅର୍ଥ କ'ଣ? ପ୍ରୋଗ୍ରେସ କରୁଛି ମାନେ ଉପରକୁ ଉପରକୁ ଯାଉଛି ବା କାର୍ଯ୍ୟଟି ଚାଲୁଛି। ପ୍ରୋଗ୍ରେସ ଅର୍ଥ ଚାଲୁଛି, କାର୍ଯ୍ୟଟି ଚାଲୁଅଛି। ତାହେଲେ ଏଠି ବାକ୍ୟର ଗଠନ ଗୁଡ଼ିକ କେମିତି ହେବ ଦେଖିବା ନା, ବାକ୍ୟର ଗଠନ ଗୁଡ଼ିକ ସବଜେକ୍ଟ ରହିବ, ସବଜେକ୍ଟ ପ୍ଲସ୍ କିଛି ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ମୁଁ କହିଦେଲି ଯେ ଆଇ ପାଖରେ ଏମ୍ ବସିବ, ହି, ସି, ଇଟ୍ ପାଖରେ କ'ଣ ବସିବ? ଇଜ୍ ବସିବ। You, we, they, these, those ପାଖରେ ଆର୍ ବସିବ। ଓକେ, ତାହେଲେ subject plus helping verb plus ଭାର୍ବରେ ଭାର୍ବ ୱାନ୍ ଫର୍ମରେ କ'ଣ ହେବ ନା ING ଯୋଗ ହେବ। ଭାର୍ବ ୱାନ୍ ଫର୍ମରେ ING ଯୋଗ ହେବ। ଉଦାହରଣ ଦେଖିବା, ଗୋ। ଗୋରେ ING ବସିବ, କେମିତି ହେବ? ଗୋ is equal to ଗୋରେ ING ବସିଲେ ଗୋ ପ୍ଲସ୍ ING, ତାହେଲେ କ'ଣ ହେଇଯିବ? ଗୋଇଂ। ଗୋରେ ING ବସିଲେ ଗୋଇଂ ହେବ। ଇଟ୍ରେ ING ବସିଲେ କ'ଣ ହେବ? ଇଟ୍ରେ ଇଟିଂ ହେଇଯିବ, ଇଟିଂ। ଏବଂ ଡୁରେ ING ବସିଲେ କ'ଣ ହେବ? ଡୁଟା ଡୁଇଂ ହେଇଯିବ, do plus ING doing। ପ୍ଲେରେ ING ବସିଲେ କ'ଣ ହେବ? ପ୍ଲେ ପ୍ଲସ୍ ING, ତାହେଲେ କ'ଣ ହେଇଯିବ? Playing। Play plus ING, playing। ଏଇଭଳିଆ ଯେତେ ସବୁ ଭାର୍ବ ଅଛନ୍ତି, ଆମେ ଭାର୍ବରେ କ'ଣ କରିବା ନା ଭାର୍ବ ଗୁଡ଼ିକରେ ING ଯୋଗ କରିବା। ଅର୍ଥାତ୍ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ତିଆରି ହୁଏ ବା ବାକ୍ୟ କହିବା, ସେତେବେଳେ subject plus helping verb plus ଭାର୍ବରେ ING form, ଭାର୍ବରେ ING form ଲାଗିବ। ଏବଂ ହେଲ୍ପିଂ ଭାର୍ବ ଗୁଡ଼ିକ ମୁଁ କହିଦେଲି am, is, are, especially am, is, are। Present progressive tense ଯେତେବେଳେ ଆଲୋଚନା କରିବା, ସେ ସମୟରେ ଆମେ ହେଲ୍ପିଂ ଭାର୍ବ ଗୁଡ଼ିକ ଏମ୍, is, ଆର୍ ହିଁ ବ୍ୟବହୃତ ହୋଇଥାଏ। ଓକେ, ତାହେଲେ ବାକ୍ୟ ବର୍ତ୍ତମାନ ଦେଖିବା, ଗୋଟେ ପରେ ଗୋଟେ ବାକ୍ୟ ଗୁଡ଼ିକୁ ଆଲୋଚନା କରିବା। ଆମେ ସିମ୍ପଲ ଭାର୍ବ ଗୋ ଭାର୍ବକୁ ନେବା, ଗୋ ଭାର୍ବ, ତାପରେ ବିଭିନ୍ନ ଭାର୍ବ ଗୁଡ଼ିକ ବିଷୟରେ କେମିତି ING ଯୋଗ ହେଉଛି ଦେଖିବା। ମୁଁ ଯାଉଅଛି, ମୁଁ କହିଛି ଏଠି କ'ଣ ହବ? ଓ ଅଛି ହବ, ଓ ଅଛି ବା ଉ ଉଚ୍ଚାରଣ ହବ। ମୁଁ ଯାଉଅଛି, ମୁଁ ଯାଉଅଛି, ଅର୍ଥାତ୍ ଯିବା କାର୍ଯ୍ୟଟି ଚାଲିଅଛି। ମୁଁ ଯିବା କାର୍ଯ୍ୟଟା ପ୍ରୋଗ୍ରେସ କରୁଛି ବା ଚାଲିଅଛି। ମୁଁ ଯାଉଅଛି। ଆଇ ପାଖରେ କ'ଣ ବସିବ କହିଲ? ଆଇ ପାଖରେ ମୁଁ କହିଛି ଏମ୍ ବସିବ। ଆଇ ପାଖରେ ଏମ୍ ବସିବ। I am going. G ଓରେ ING form ମୁଁ କହିଛି, ING form ବସେଇବା। GOING, I am going, I am going। ସେମିତି କ'ଣ ହବ? ଆମ୍ଭେମାନେ ଯାଉଅଛୁ, ଆମ୍ଭେମାନେ ଯାଉଅଛୁ, ଆମ୍ଭେମାନେ ଯାଉଅଛୁ, ଆମ୍ଭେମାନେ ଯାଉଅଛୁ। କ'ଣ ହବ? ଆମ୍ଭେମାନେ ଇଂଲିଶରେ we. We ପାଖରେ କ'ଣ ବସିବ? ମୁଁ କହିଛି we ପାଖରେ ଆର୍ ବସିବ। We are going। ଏହାର ଭାର୍ବ ହେଉଛି ଗୋ, ସେଥିରେ ING form ଯୋଗ ହେଲା। We are going, we are going। Okay, ସେମିତି କ'ଣ ହବ? ୟୁ ଯଦି ୟୁକୁ ନେବା, ୟୁ ପାଖରେ ଆର୍ ବସିବ। You are going, you are going, you are going। He ପାଖରେ କ'ଣ ହବ କହିଛି? He is going, he is going। He ପାଖରେ କ'ଣ ବସିବ? ଇଜ୍ ବସିଲା। He is going. The she is କ'ଣ ହବ? ସି ପାଖରେ ଇଜ୍ ବସିବ। She is going, she is going। ତାହେଲେ ସି ପାଖରେ ହେଲ୍ପିଂ ଭାର୍ବ ସବୁବେଳେ ଇଜ୍ ବସିବ, ହି ପାଖରେ ହେଲ୍ପିଂ ଭାର୍ବ ସବୁବେଳେ ଇଜ୍ ବସିବ, ଇଟ୍ ପାଖରେ ହେଲ୍ପିଂ ଭାର୍ବ ସବୁବେଳେ କ'ଣ ବସିବ ନା ଇଜ୍ ବସିବ। It is going, it is going, it is going। ଯଦି ସେଇ ଜାଗାରେ ଆମେ କୁକୁରଟି ବିଷୟରେ କହିବା, କୁକୁରଟି ଯାଉଅଛି, କ'ଣ କହିବା? କୁକୁରଟି ଯାଉଅଛି, କୁକୁରଟି ଯାଉଅଛି। ତାହେଲେ କ'ଣ ହବ? କୁକୁରଟି ଇଂଲିଶରେ ଡଗ୍, ଡଗ୍ is ବା ଦି ଡଗ୍ ଲେଖିପାର। କୁକୁରଟି, the dog is going, The dog is going or dog is going. ସେ ଜାଗାରେ ଯଦି ହରି, ମୁଁ କହିଛି ଏନି ନେମ୍, ଧରନ୍ତୁ ହରି ନେବା, ତାହେଲେ ହରି ଯାଉଅଛି କ'ଣ ହବ? ହରି ଯାଉଅଛି, ହରି ଯାଉଅଛି, ହରି ଯାଉଅଛି କ'ଣ ହବ? ହରି ଗୋଟେ ନାଁକୁ ବୁଝେଇଲା, ଇଏ ହେଲା ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବର, ହଁ କି ନାହିଁ? ହରି ଇଜ୍, ତାହେଲେ ହରି ପାଖରେ ହେଲ୍ପିଂ ଭାର୍ବ କ'ଣ ହବ? ଏନି ନାମ ପାଖରେ କହିଛି ଇଜ୍ ବସିବ। Hari is going, Hari is going, Sita is going, Gita is going, Rita is going, Mita is going, Tina is going. Okay, ଏଇଭଳିଆ ଭାବରେ ଆମେ ଇଜ୍ ଭାର୍ବ କୋଉଠି ବସେଇବା? ତାହେଲେ ଇଜ୍ ଭାର୍ବ ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବରରେ ଯେତେ ସବୁ ବାକ୍ୟ ରହିଲା ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବର, ଏଇଠି ଦେଖ ମୁଁ ପର୍ସନଟାକୁ ଲେଖି ରଖିଥିଲି I, V, ଏଇଠି ଆସିଲା କ'ଣ ନା third person singular number he, she, it, any singular ନେମ୍କୁ ଯଦି ବୁଝାଉଥିବ ସେ ଜାଗାରେ କ'ଣ ହବ ନା ଥାର୍ଡ ପାର୍ସନ ହବ ଏବଂ ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବରରେ କ'ଣ ହବ? ଇଜ୍ ବସିବ ହେଲ୍ପିଂ ଭାର୍ବ। ଓକେ, ଆଶା କରୁଛି ବୁଝିପାରୁଥିବ। ଆମେ ଗୋଟେ ଦୁଇଟା ଭାର୍ବର ଉଦାହରଣ ନେବା। ତାହେଲେ ଏବେ ତୁମେ ନିଜେ ଚିନ୍ତା କର, ଯଦି ଇଟ୍ ନେବା, ଇଟ୍ ଭାର୍ବକୁ ନେବା, ମୁଁ ଖାଉଅଛି କ'ଣ ହବ? ମୁଁ ଖାଉଅଛି କ'ଣ ହବ? ମୁଁ ଖାଉଅଛି, ମୁଁ ଖାଉଅଛି, ଭେରି ସିମ୍ପଲ। ମୁଁ ଯାଉଅଛି ହେଇଥିଲା I am going, I ପାଖରେ ଏମ୍ ବସିଲା ଏବଂ ଗୋ ଭାର୍ବରେ ING ବସିଲା। ସେମିତି ଯଦି ମୁଁ ଖାଉଅଛି ତାହେଲେ କ'ଣ ହବ? ଆଇ ତାପରେ ଏମ୍ ଆସିଯିବ, ହେଲ୍ପିଂ ଭାର୍ବ ଆଇ ପରେ ହେଲ୍ପିଂ ଭାର୍ବ ଏମ୍ ବସିବ। I am eating, eating, I am eating. Eat ଭାର୍ବରେ ING ଯୋଗ ହେଲା, I am eating. ଯଦି ମୁଁ ଖେଳୁଅଛି ହବ କ'ଣ ହବ? ମୁଁ ଖେଳୁଅଛି, ମୁଁ ଖେଳୁଅଛି, ମୁଁ ଖେଳୁଅଛି ବା ମୁଁ ଖେଳୁଛି, ମୁଁ ଖେଳୁଛି ବା ମୁଁ ଖେଳୁଅଛି। ଉ ଅଛି ଆସୁଛି, ଉ ଅଛି, ତାହେଲେ କ'ଣ ହବ? ଆଇ ପାଖରେ ଏମ୍ ବସିବ ଏବଂ ଖେଳିବା ଇଂଲିଶରେ କ'ଣ ହବ? ପ୍ଲେଇଂ, PL, ହଁ, ଖେଳୁଅଛି ପ୍ଲେ, ପ୍ଲେରେ ING ଯୋଗ ହବ, I am playing. Very simple. ଆମେ ଅନେକ ବାକ୍ୟ ବନେଇ ପାରିବା। ତାହେଲେ I am playing, I am making, I am going, I am eating, I am doing, I am playing, I am dancing, I am dancing, I am writing, I am writing, I am writing, I am clapping, I am clapping. Okay, ଏଇଭଳି ଭାବରେ ଆମେ ଭାର୍ବରେ ING ଯୋଗ କରିବା ହେଲ୍ପ ଏବଂ ସବଜେକ୍ଟ ପରେ ହେଲ୍ପିଂ ଭାର୍ବ। କାହାର କ'ଣ ହେଲ୍ପିଂ ଭାର୍ବ ମୁଁ କହିଦେଲି, ଏବେ ଆଉ କିଛି ଅସୁବିଧା ହେବ ନାହିଁ ବୋଲି ମୋର ଆଶା। ଓକେ, ତାହେଲେ ୱିରେ ଦେଖିବା। ୱି, ଆମ୍ଭେମାନେ ଯାଉଅଛୁ, ଆମ୍ଭେମାନେ କଟକ ଯାଉଅଛୁ, ଆମ୍ଭେମାନେ କଟକ ଯାଉଅଛୁ, ଆମ୍ଭେମାନେ କଟକ ଯାଉଅଛୁ କ'ଣ ହବ? ୱି, ତାହେଲେ ୱି ପାଖରେ କ'ଣ ବସିବ? ୱି ପାଖରେ ଆର୍ ବସିବ। We are going, we are going, କୋଉଠୁକୁ ଯାଉଛୁ? To Cuttack, to Cuttack. We are going to Cuttack. ଆମ୍ଭେମାନେ କଟକ ଯାଉଅଛୁ। We are going to Cuttack. ଆମ୍ଭେମାନେ ବହି ପଢ଼ୁଅଛୁ କ'ଣ ହବ? ଆମ୍ଭେମାନେ ବହି ପଢ଼ୁଅଛୁ, ଆମ୍ଭେମାନେ ବହି ପଢ଼ୁଅଛୁ, ଆମ୍ଭେମାନେ ବହି ପଢ଼ୁଅଛୁ। ତାହେଲେ ଆମ୍ଭେମାନେ ହେଲା ୱି, ତାର ହେଲ୍ପିଂ ଭାର୍ବ ହେଲା ଆର୍, we are. ପଢ଼ୁଅଛୁ କ'ଣ? Reading. We are reading, we are reading books, we are reading books. ଆମ୍ଭେମାନେ ବହି ପଢ଼ୁଅଛୁ। କ'ଣ ରିଡ଼ିଂ କରୁଛେ? ବୁକ୍ସ ରିଡ଼ିଂ କରୁଛେ। We are reading books. Okay, ଏଇଭଳିଆ ତୁମେମାନେ ଅନେକ ବାକ୍ୟ ବନେଇ ପାରିବ। ପଡ଼ିଆରେ ଗାଈ ଗୁଡ଼ିକ ଚରୁଛନ୍ତି, ଲମ୍ବା ଲମ୍ବା ଦୁଇ ତିନିଟା ବାକ୍ୟ ନେବା। ଚରିବା ଇଂଲିଶରେ ହେଉଛି ଗ୍ରେଜ୍। ଚରିବା ଇଂଲିଶରେ ହେଉଛି ଗ୍ରେଜ୍। ଗ୍ରେଜ୍ ମାନେ ଚରିବା। ତାହେଲେ କ'ଣ ହବ ଦେଖିବା। ପଡ଼ିଆରେ ଗୋରୁ ଗୁଡ଼ିକ ଚରୁଅଛନ୍ତି, ଚରୁଛନ୍ତି ବା ଚରୁଅଛନ୍ତି। ଚରିବା ଇଂଲିଶରେ କ'ଣ କହିଦେଲି? ଚରିବା ଇଂଲିଶରେ ଗ୍ରେଜ୍।
ଓକେ, ତାହେଲେ ପଡ଼ିଆରେ ଗୋରୁ ଗୁଡ଼ିକ ଚରୁଅଛନ୍ତି। କ୍ୟାଟେଲ୍ସ ଆର୍, ତାହେଲେ କ'ଣ ହବ? Cattle are grazing, cattle are grazing in the field, cattle are grazing in the field, cattle are grazing in the field. ଏଠି ଭେରି ସିମ୍ପଲ, ଏପଟକୁ ତାର ଯେମିତି ରହିଲା ସେମିତି। କ୍ୟାଟେଲ୍ ପରେ ଆର୍ ବସିଲା, ବହୁବଚନ, କ୍ୟାଟେଲ୍ ହେଲା ବହୁବଚନ। ତାର ଆର୍ ପରେ କ'ଣ ହେଲା? ଭାର୍ବରେ ଆଇଏନ୍ଜି ଯୋଗ ହେଲା। ତାପରେ କୋଉଠି ଖେଳୁଛନ୍ତି? ପ୍ଲେଗ୍ରାଉଣ୍ଡରେ ଖେଳୁଛନ୍ତି, ସରି, କୋଉଠି ଚରୁଛନ୍ତି? ପଡ଼ିଆରେ ଚରୁଛନ୍ତି। ପିଲାମାନେ କ୍ଲାସରେ ବସି ଅଛନ୍ତି, କ'ଣ ହବ? ପିଲାମାନେ କ୍ଲାସରେ ବା ଶ୍ରେଣୀରେ, ପିଲାମାନେ ଶ୍ରେଣୀରେ ବସି ଅଛନ୍ତି, ବସି ଅଛନ୍ତି, ବସି ଅଛନ୍ତି। ତାହେଲେ ପିଲାମାନେ କ୍ଲାସ ଶ୍ରେଣୀରେ ବସି ଅଛନ୍ତି, କ'ଣ ହବ? ବସି ଅଛନ୍ତି, ବସିବା କାର୍ଯ୍ୟଟା ଏବେ ମଧ୍ୟ ଚାଲିଛି। ତାହେଲେ କ'ଣ ହବ? ପିଲାମାନେ ଷ୍ଟୁଡେଣ୍ଟସ୍ ନେଇପାରବା, ଚିଲଡ୍ରେନ୍ସ, ଚିଲଡ୍ରେନ୍, ଚିଲଡ୍ରେନ୍, ଚିଲଡ୍ରେନ୍ ହେଉଛି ବହୁବଚନ। ଚାଇଲ୍ଡର ବହୁବଚନ ବା ପ୍ଲୁରାଲ ଫର୍ମ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଆର୍, ଚିଲଡ୍ରେନ୍ ଆର୍ ବସିବା ଇଂଲିଶରେ କ'ଣ? ସିଟିଂ। ବସିବା ଇଂଲିଶରେ ସିଟ୍ରୁ sitting. Children are sitting in the classroom. Children are sitting in the classroom. Okay, very simple. ଏଇଭଳିଆ ତୁମେ ଯେତେ ଲମ୍ବା ଲମ୍ବା ବାକ୍ୟ ମଧ୍ୟ ତୁମ ପାଖକୁ ଯଦି ଆସିବ, ତୁମେମାନେ କରିପାରିବ। ଖାଲି କେବଳ ମନେ ରଖିବ କେଉଁଟା ଯଦି ପ୍ଲୁରାଲ ଫର୍ମ ହେଇଥିବ ବା ସବଜେକ୍ଟ ଯଦି ବହୁବଚନ ବିଷୟରେ ସୂଚନା ଦେଉଛି, ସେ ଜାଗାରେ ଆର୍ ବସେଇବ ଏବଂ ଏକ ବଚନ ହେଲେ ଇଜ୍ ବସେଇବ। ଆଇ ପାଖରେ କେବଳ ଏମ୍ଟା କେବଳ ଆଇ ପାଖରେ ବସେ, ଆଇ ପରେ କେବଳ ଏମ୍ ବସେ। ବାକି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯଦି ଆସିବ, ସେ ଜାଗାରେ କ'ଣ ବସିବ ନା କେବଳ ଇଜ୍ ବସିବ, ସେ ଜାଗାରେ ଇଜ୍ ବସିବ। ଓକେ, ତାହେଲେ ଏହାର ଏଫାର୍ମେଟିଭ ସେଣ୍ଟେନ୍ସ ଗୁଡ଼ିକୁ ଦେଖିଲେ, ତାର ନେଗେଟିଭ ସେଣ୍ଟେନ୍ସ ଗୁଡ଼ିକୁ ଟିକେ ଦେଖିଦେବା। ନେଗେଟିଭ ସେଣ୍ଟେନ୍ସ, ମୁଁ ଯାଉଅଛି, ତାର ନେଗେଟିଭ କ'ଣ ହେବ? ମୁଁ ଯାଉଅଛି କି? ମୁଁ ଯାଉନାହିଁ, ସରି, ମୁଁ ଯାଉନାହିଁ, ମୁଁ ଯାଉ ନାହିଁ, ମୁଁ ଯାଉନାହିଁ, କ'ଣ ହେବ? ମୁଁ ଯାଉନାହିଁ, କ'ଣ ହେବ? I am not going, I am not going. ମୁଁ ଯାଉନାହିଁ, I am not going. ତାହେଲେ ଖାଇବା ଇଂଲିଶରେ ଇଟ୍ ଲଗେଇବା, ତାହେଲେ କ'ଣ ହେବ? ଯଦି ମୁଁ ଖାଉନାହିଁ, I am not eating, I am not eating, I am not eating. ମୁଁ ଖେଳୁନାହିଁ, I am not playing, I am not playing. ମୁଁ ନାଚୁନାହିଁ, I am not dancing, I am not dancing. ମୁଁ ହସୁନାହିଁ, I am not laughing, I am not laughing. ଏଇଭଳିଆ ଭାବରେ ତୁମେମାନେ ମଧ୍ୟ ନେଗେଟିଭରେ ଅନେକ ବାକ୍ୟ ବନେଇ ପାରିବ। ଓକେ, ତାପରେ ଦେଖିବା ଏହାର ବହୁ ବଚନ। ଓ ଆମ୍ଭେମାନେ ଯାଉନାହୁଁ, ଆମ୍ଭେମାନେ ଯାଉନାହୁଁ, ଆମ୍ଭେମାନେ ଯାଉନାହୁଁ, ଆମ୍ଭେମାନେ ଯାଉନାହୁଁ, ଆମ୍ଭେମାନେ ଯାଉନାହୁଁ, କ'ଣ ହବ ତାହେଲେ? We are, we ପାଖରେ କ'ଣ ବସିବ? ଆର୍ ବସିବ। We are not going. ଅର୍ଥାତ୍ ଏଠି ଗୋଟେ ଫର୍ମୁଲା ତୁମେମାନେ ଦେଖିପାରୁଛ, ଏଠି ଭାର୍ବ ହେଲ୍ପ ଭାର୍ବରେ ବା ଗୋଇଂ ପୂର୍ବରୁ କେବଳ ନଟ୍ ବସୁଛି, ଅର୍ଥାତ୍ ଭାର୍ବର ଆଇଏନ୍ଜି ଫର୍ମ ପୂର୍ବରୁ ନଟ୍ ବସି ବସି ଚାଲିଛି। ଦେଖ, ଭାର୍ବର ଆଇଏନ୍ଜି ପୂର୍ବରୁ, ଭାର୍ବର ଆଇଏନ୍ଜି ଯୋଗ ହେବା ପୂର୍ବରୁ କେବଳ not, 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 not ବସି ବସି ଚାଲିଛି। ଓକେ, ଅର୍ଥାତ୍ ତୁମେ କହିପାରିବ ଯେ ହେଲ୍ପିଂ ଭାର୍ବ ପରେ ନଟ୍ ବସିବ, ତାପରେ ଭାର୍ବର ଆଇଏନ୍ଜି ଫର୍ମ ପୂର୍ବରୁ ନଟ୍ ବସିବ। ହେଲ୍ପିଂ ଭାର୍ବ ପରେ ନଟ୍ ବସିବ କିମ୍ବା ଭାର୍ବରେ ଆଇଏନ୍ଜି ଫର୍ମ ପୂର୍ବରୁ ନଟ୍ ବସିବ। ଏତିକି କଥା ମନେ ରଖିବ। I am not eating, I am not sleeping, I am not Watching, I am not crying, I am not clapping, okay, etcetera etcetera. ତୁମେମାନେ ବାକ୍ୟ ବନେଇ ପାରିବ। ଏବେ ଆମ୍ଭେମାନେ ଯାଉନାହୁଁ, we are not going, we are not going. ତାହେଲେ we are not going. ଆମ୍ଭେମାନେ ଖାଉନାହୁଁ କ'ଣ ହେବ? We are, କେବଳ ଏଠି ଚେଞ୍ଜ କରିଦେବ ଇଟିଂ, ଗୋଇଂ ପାଖରେ ଇଟିଂ ହେବ। We are not eating, we are not eating. We are not sitting, we are not sitting, we are not sitting. We are not playing, we are not playing. ଏଇଭଳି ଭାବରେ ବାକ୍ୟ ତିଆରି ହେବ। ଯଦି ୟୁ ପାଖରେ ଯଦି ଏଇ ୱିଟା କାଟିଦିଅ, you are not going, you are not going, you are not eating, you are not sitting, you are not playing. ଏଇଭଳିଆ ଭାବରେ ବାକ୍ୟ ହେବ। ଯଦି ଦେ ପାଇଁ ନେବା, ଦେ ମାନେ ସେମାନେ ଯାଉନାହାନ୍ତି, କ'ଣ ହେବ? They are not going. ସେମାନେ ଖାଉନାହାନ୍ତି, they are not eating. ସେମାନେ ବସୁନାହାନ୍ତି ବା ବସିନାହାନ୍ତି, ତାହେଲେ କ'ଣ ହେବ? They are not sitting. ସେମାନେ ଖେଳୁନାହାନ୍ତି, they are not playing, they are not playing. ଏଇଭଳି ଭାବରେ ବାକ୍ୟ ଗୁଡ଼ିକ ହେବ। ଓକେ, ତାହେଲେ ଟିକେ ବାକ୍ୟ ଗୁଡ଼ିକୁ ଲମ୍ବା ଲମ୍ବା ବାକ୍ୟ ବନେଇବା। ଗୋଟେ ଦୁଇଟା ବାକ୍ୟର ଉଦାହରଣ ନେବା। ସେମାନେ ଫୁଟବଲ ଖେଳୁନାହାନ୍ତି। ସେମାନେ ଫୁଟବଲ ଖେଳୁନାହାନ୍ତି। ସେମାନେ ଫୁଟବଲ ଖେଳୁନାହାନ୍ତି। ସେମାନେ ଫୁଟବଲ ଖେଳୁନାହାନ୍ତି କ'ଣ ହେବ? ସେମାନେ ଦେ ପାଖରେ କ'ଣ ବସିବ? ଆର୍ ବସିବ। କହିଛି କ'ଣ ନା ଆର୍ ପରେ କ'ଣ ହେବ? ଭାର୍ବରେ ING ଯୋଗ ହେବ। ଏଠି କ'ଣ କାମ, କାର୍ଯ୍ୟଟି କ'ଣ ବା ଭାର୍ବଟି କ'ଣ? ଖେଳିବା। ତାହେଲେ ଖେଳୁନାହାନ୍ତି, ଦେ ଆର୍, ଓକେ, ନାହାନ୍ତି, ତା ପୂର୍ବରୁ କ'ଣ ବସିବ? ନଟ୍ ବସିବ। ଏବଂ ଖେଳୁନାହାନ୍ତି, ପ୍ଲେଇଂ, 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 ପ୍ଲେ ଭାର୍ବରେ ING ଯୋଗ ହେଲା। They are not playing football, they are not playing football. ସେମିତି ଯଦି football, they are not playing football. ସେମିତି ଯଦି ସେମାନେ ବହି ପଢ଼ୁନାହାନ୍ତି, they are not reading books. ସେମାନେ ଭାତ ଖାଉନାହାନ୍ତି, they are not eating rice. ସେମାନେ ପାଣି ପିଉନାହାନ୍ତି, they are not drinking water. ଏଇଭଳିଆ ଭାବରେ ବାକ୍ୟ ହେବ। ତାପରେ ଦେଖିବା ଏହାର ନେଗେଟିଭ। ନେଗେଟିଭ ଗଲା, ଇଣ୍ଟରୋଗେଟିଭ କ'ଣ ହେବ? ଇଣ୍ଟରୋଗେଟିଭ ବାକ୍ୟ ଗୁଡ଼ିକୁ ଟିକେ ଦେଖିବା। ହଁ, ମୁଁ ଖାଉ ନାହିଁ କି? ମୁଁ ଖାଉ ନାହିଁ ଦେଖିଲେ, ତାପରେ ମୁଁ ଖାଉ ନାହିଁ କି କ'ଣ ହେବ? ମୁଁ ଖାଉ ନାହିଁ କି, ଏଠି ପଳେଇ ଆସିବ ଏମ୍, ଫାଷ୍ଟକୁ ପଳେଇ ଆସିବ। Am I not eating, sorry, okay, am I not eating, am I not eating. ମୁଁ ଖେଳୁ ନାହିଁ କି କ'ଣ ହେବ? Am I not playing, am I not playing. ମୁଁ ନାଚୁ ନାହିଁ କି କ'ଣ ହେବ? Am I not dancing, am I not dancing. Okay, ଏଇଭଳିଆ ବିଭିନ୍ନ ବାକ୍ୟ ତିଆରି ହେବ ଏହାର ନାହିଁ କି। ଓକେ, ଏଇଭଳି ଭାବରେ ତୁମର ବାକ୍ୟ ଗୁଡ଼ିକ ହେବ। ଏବଂ ଯଦି ଏହାକୁ ପ୍ଲୁରାଲ ଫର୍ମ, ଗୋଟେ ବାକ୍ୟ ହିଁ ନେବା, ପ୍ଲୁରାଲ ଫର୍ମର ବା ପ୍ଲୁରାଲ ସବଜେକ୍ଟର, ସେ ନାହାନ୍ତି କି, ସେମାନେ ଖାଉ ନାହାନ୍ତି କି, ସେମାନେ ଖାଉନାହାନ୍ତି କି କ'ଣ ହେବ ତାହେଲେ? ଯେତେବେଳେ କ୍ୱେଶ୍ଚନ୍ ମାର୍କ ଆସୁଛି, ଆମେ କ'ଣ ଦେଖିଲେ ନା ତାର ହେଲ୍ପିଂ ଭାର୍ବ ଗୁଡ଼ିକୁ ପୂର୍ବକୁ ପଳେଇ ଆସୁଛି। ଫାର୍ଷ୍ଟ ହେଲ୍ପିଂ ଭାର୍ବ ଆରମ୍ଭ ହେଉଛି, ତାପରେ ହେଲ୍ପିଂ ଭାର୍ବ, ସବଜେକ୍ଟ, ତାପରେ ନଟ୍, ତାପରେ ଭାର୍ବର ING form. Okay, କ'ଣ ଜାଣିଲେ ନା ହେଲ୍ପିଂ ଭାର୍ବ ଫାର୍ଷ୍ଟକୁ ପଳେଇ ଆସୁଛି, ହେଲ୍ପିଂ ଭାର୍ବ, ସବଜେକ୍ଟ, ତାପରେ ନଟ୍, ତାପରେ ING form of verb. Okay, are they ଆର୍ ଦେ, ତାହେଲେ କ'ଣ ହେବ? ଆର୍, ଏଠି ସବଜେକ୍ଟ କିଏ ହେଲା? ସେମାନେ, they। Are they not eating? Are they not eating? Are they not eating? Are they not eating? Are they not playing? Are they not dancing? Are they not taking? Are they not doing? Are they not playing football? Are they not reading book? Are they not drinking water? ଏଇଭଳି ଭାବରେ ବାକ୍ୟ ଗୁଡ଼ିକୁ ହବ। ଓକେ, ଆଶା କରୁଛି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଏବଂ ଯଦି କେଉଁଠି କିଛି ଡାଉଟ୍ ହେଲା, ତୁମେମାନେ ମୋତେ କମେଣ୍ଟ ବକ୍ସରେ ପଚାରିପାର। ମୁଁ ଆଉ ଥରେ ତୁମମାନଙ୍କୁ କହିଦେବି ଟିକିନିକି ଭାବରେ। ଓକେ, ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। Okay, thank you again.